ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କରାଯାଇଛି ଏକ ବଡ଼ ଘୋଷଣା। ଡିସେମ୍ବର 1ରୁ ଖୁଚୁରା ବଜାରରେ ଡିଜିଟାଲ ମୁଦ୍ରା ଲଞ୍ଚ ହେବା ନେଇ ହୋଇଛି ଘୋଷଣା। ଏହି କ୍ରମରେ ଡିଜିଟାଲ ମୁଦ୍ରାର ନିର୍ମାଣ, ବଣ୍ଟନ ଓ ଖୁଚୁରା କାରବାରରେ ପରୀକ୍ଷା କରାଯିବ। ପୂର୍ବରୁ ନଭେମ୍ବର ମାସରେ କେନ୍ଦ୍ରୀୟ ବ୍ୟାଙ୍କ ହୋଲସେଲ୍ କାରବାର ପାଇଁ ଡିଜିଟାଲ ମୁଦ୍ରା ଲଞ୍ଚ କରିସାରିଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଡିଜିଟାଲ ମୁଦ୍ରାକୁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବୋଲି ନାମ ଦେଇଛି। ଡିସେମ୍ବର 1ରୁ ଏହା ପ୍ରଚଳନ ଦେଶର କିଛି ନିର୍ବାଚିତ ସ୍ଥାନରେ କରାଯିବ। ଏଥିରେ ଗ୍ରାହକଙ୍କ ଠାରୁ ନେଇ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସାମିଲ କରାଯିବ। ଡିଜିଟାଲ ମୁଦ୍ରା ଡିଜିଟାଲ ଟୋକନ ଭଳି କାମ କରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯିବାକୁ ଥିବା ଏହି ଡିଜିଟାଲ ମୁଦ୍ରା ଏବେ ପ୍ରଚଳିତ ଟଙ୍କାର ସ୍ୱରୂପ ହେବ। ଏହା ମୁଦ୍ରା ନୋଟ୍ ଭଳି ସମ୍ପୂର୍ଣ୍ଣ ବୈଧ ଓ ମାନ୍ୟତାପ୍ରାପ୍ତ ହେବ। ଏହାକୁ ଲୋକମାନେ ଦେଣନେଣରେ ବ୍ୟବହାର କରିପାରିବେ। ଏହି ଡିଜିଟାଲ ମୁଦ୍ରାର ବଣ୍ଟନ ବ୍ୟାଙ୍କ ମାଧ୍ୟମରେ କରାଯିବ। ଡିଜିଟାଲ ୱାଲେଟ୍ ମାଧ୍ୟମରେ ବ୍ୟକ୍ତି ଏବଂ ବ୍ୟବସାୟୀଙ୍କ ମଧ୍ୟରେ କାରବାର କରାଯାଇପାରିବ। ରିଜର୍ଭ ବ୍ୟାଙ୍କ କହିବା ଅନୁସାରେ, ବ୍ୟବହାରକାରୀମାନେ ଏହାକୁ ମୋବାଇଲ ଫୋନ୍ କିମ୍ବା ଡିଭାଇସରେ ରଖି କାରବାର କରିପାରିବେ। ଏହି ପାଇଲଟ ପ୍ରୋଜେକ୍ଟରେ ଭାଗ ନେବାକୁ ଆଠଟି ବ୍ୟାଙ୍କକୁ ଚିହ୍ନଟ କରାଯାଇଛି। ଏହାର ପ୍ରଥମ ପର୍ଯ୍ୟାୟରେ କେବଳ ଚାରିଟି ସହରର State Bank of India, ICICI Bank, Yes Bank ଓ ଆଇଡିଏଫ୍ସିର ଫାଷ୍ଟ ବ୍ୟାଙ୍କ ମାଧ୍ୟମରେ ହେବ। ପରେ ପରେ bank of Baroda, HDFC bank ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ଏହି ପାଇଲଟ ପ୍ରୋଜେକ୍ଟରେ ସାମିଲ କରାଯିବ। ଆରବିଆଇ କହିଛି ଯେ ଏହା ସମାନ ନାମରେ ଦିଆଯିବ, ଯାହା ବର୍ତ୍ତମାନ କାଗଜ ମୁଦ୍ରା ଏବଂ ମୁଦ୍ରା ଜାରି କରାଯାଇଛି। ଏହା ଭାରତର ପ୍ରଥମ କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ମୁଦ୍ରା କିମ୍ବା ଏକ ଡିଜିଟାଲ କିମ୍ବା ଭର୍ଚୁଆଲ ବ୍ୟବହୃତ ହୋଇପାରିବ। ଚଳିତ ବର୍ଷ ପ୍ରାରମ୍ଭରେ ବଜେଟ୍ 2022-23 ଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପରିଚାଳନା ପାଇଁ ଆରବିଆଇ ଚଳିତ ଆର୍ଥିକ ବର୍ଷରେ ଏକ ଡିଜିଟାଲ ମୁଦ୍ରା ପରିବର୍ତ୍ତନ କରିବ। Bureau report, News 8 Odia.